ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବନେଇବା ଆଳୁର ପାମ୍ପଡ଼, ଯାହାକି ଖାଇବାକୁ ଯେମିତି ଟେଷ୍ଟି, ବନେଇବାକୁ ବି ସେମିତି ସହଜ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେଇଛି ତିନୋଟି ଆଳୁ। ତିନୋଟି ଆଳୁ ନେଇ ଚୋପା ଛଡ଼େଇ ଭଲ ଭାବରେ ଧୋଇ ତାକୁ ରଖିଦେଇଛି, କିନ୍ତୁ ଫ୍ରେଣ୍ଡସ୍, ପାଣିରେ ପକାଇ ତାକୁ ରଖିବେ। ଏବେ ଦେଖନ୍ତୁ, ଏଠି ପୁରା ଶୁଖିକରି ପାମ୍ପଡ଼ କେମିତି ଟ୍ରାନ୍ସପାରେଣ୍ଟ ହେଇଯାଇଛି, କେତେ ସୁନ୍ଦର, ପୁରା ଏକଦମ ଆଙ୍ଗୁଳି ବି ଦେଖାଯାଉଛି। ଏହିପରି ମୁଁ ଲଗଭଗ 100ଟି ପାଖାପାଖି ପାମ୍ପଡ଼ ବନେଇଥିଲି। ତ ଫ୍ରେଣ୍ଡସ୍, ସେଥିରେ ଆମେ ଆଉ ନେବା ଗୋଟେ କପ୍ରୁ କମ୍ ଏଠି ଶାଗୁ ମୁଁ ନେଇଯାଇଛି, ଆଉ ତାକୁ 2-4 ଘଣ୍ଟା ଆଗରୁ ତାକୁ ପାଣି ଦେଇକରି ମୁଁ ତାକୁ ଭିଜେଇ ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଆମର ଶାଗୁଦାନା ଗୁଡ଼ିକ ଭଲ ଭାବରେ ଭିଜି ଯାଇଛି। ଏବେ ଯେଉଁ ଆଳୁ ଗୁଡ଼ିକ ମୁଁ ପାଣିରେ ତାକୁ ଚୋପା ଛଡ଼େଇ କରି ପାଣିରେ ପକାଇ ରଖିଦେଇଥିଲି। ଯଦି ଶୁଖିଲା ରଖିଦେବେ ନା ଫ୍ରେଣ୍ଡ, ସେଇଟା କଳା ହେଇଯିବ। ଆପଣଙ୍କର ଆଳୁ କଳା ହେଇଯିବ ହେଲେ ପାମ୍ପଡ଼ ବି କଳା ହେଇଯିବ। ଏବେ ଦେଖନ୍ତୁ, ତାକୁ ଏହିପରି ଯେକୌଣସି ସାଇଜ୍ ଏଠି ଦରକାର ନାହିଁ, ପୁରା ଛୋଟ ଛୋଟ କରି ଯେମିତି କଟିଂ କରିଦେବେ, ଯେମିତି ଇଜିଲି ଆମର ଗ୍ରାଇଣ୍ଡରରେ ପେଶି ହେଇପାରିବ, ଆମେ ଯେମିତି ଭଲରେ ତାକୁ ବାଟି ପାରିବା। ଏହିପରି ଯେକୌଣସି ସାଇଜ୍ରେ କରି ଆପଣ କାଟିଦେବେ, କିନ୍ତୁ ବେଶୀ ବଡ଼ ରଖିବେନି। ବଡ଼ ରଖିଲେ କ'ଣ କି ଗ୍ରାଇଣ୍ଡର ବ୍ଲେଡ଼୍ ଉପରେ ମାନେ ଜଲ୍ଦି ଖରାପ ହେବ ଆଉ ଜଲ୍ଦି ଭଲ ଭାବରେ ବି ବାଟିବନି। ଛୋଟ ଛୋଟ କରିଦେବେ ହେଲେ ଭଲ ଭାବରେ ବାଟି ହେଇଯିବ, ନହେଲେ ନାହିଁ ଆପଣ ଏଠି କଦୁକସ କରି ଯଦି କରିବେ ଆଉ ବି ଆପଣଙ୍କର ବି ହେବ। ତ ଫ୍ରେଣ୍ଡ, ସେମିତି ବି ଆପଣ କଟିଂ କରି ବା ପେଷ୍ଟ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପୁଣି ସେ ପିସ୍ ଗୁଡ଼ିକ ଆଉ ଥରେ ମୁଁ ଧୋଇ ନେଉଛି। ଏଠି ଧୋଇ ନେଇ ତାକୁ ପୁଣି ଗ୍ରାଇଣ୍ଡର ବାଟିରେ ଆମେ ଦେଇଦେବା। ଗ୍ରାଇଣ୍ଡର ବାଟିରେ ଦେଇଦେଇ ସବୁଯାକ ଆଳୁକୁ ଭଲ ଭାବରେ ଧୋଇଦେବେ। ତାକୁ ଗ୍ରାଇଣ୍ଡର ବାଟିରେ ଦେଇଦେଇ ଏଠି ଅଧା କପ୍ ପାଣି ଦେଇଦେଇଛି ଫ୍ରେଣ୍ଡସ୍। ଅଧା କପ୍ ପାଣି ଦେଇଦେଇ ତାକୁ ଆମେ ବାଟିବା। ଯେତେବେଳେ ଆପଣ ଫ୍ରେଣ୍ଡସ୍, ଅଧା ପାଣି ମୁଁ କାହିଁ ଦେଲି, ଅଧିକା କାହିଁ ଦେଲିନି? ଅଧିକା ଯଦି ପାଣି ଦେବେ ନା ଫ୍ରେଣ୍ଡସ୍, ହେଲେ ମାନେ ଭଲ ଭାବରେ ବାଟି ହେବନି, ପେଷ୍ଟଟି ଆହୁରି ବଡ଼ ବଡ଼ ଗୁଠୁଲି ରହିଯିବ। ତ ସେଥିପାଇଁ ଅଧା କମ୍ ପାଣି ଦେଇ ଆପଣ ଏମିତି ବାଟିଦେବେ। ତ ବାଟିଲା ପରେ ତାକୁ ଷ୍ଟନରରେ ଦେଖନ୍ତୁ ଏପରି ଛାଣିଦେଲି। ତାକୁ ଛାଣିକରି ଚାମଚ ସହାୟତାରେ ତାକୁ ଏମିତି ଗୋଲ ଗୋଲ ବୁଲେଇ ଦେଲେ ଆମର ଯେତିକି ସବୁ ପେଷ୍ଟ ହେଇଯାଇଛି ସବୁ ତଳ ପଟକୁ ଚାଲିଯିବ। ଏବେ ତାକୁ ଦେଖନ୍ତୁ, ଆଉ ଯେଉଁ ଖଦଡ଼ ଅଂଶ ରହିଯିବ ତାକୁ ଆମେ ପୁଣି ଗ୍ରାଇଣ୍ଡର ଦେଇ ଆଉ ଟିକେ ଚଲେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପରି ଆପଣ ଚାମଚ ପଛପଟେ ଏମିତି ଏମିତି ଗୋଲ ଗୋଲ ବୁଲେଇ ଦେବେ, ଆଉ ଆମର ଷ୍ଟନର ତଳପଟେ ଯେତିକି ଲାଗିଛି ପେଷ୍ଟ ଗୁଡ଼ିକ ତାକୁ ହାତରେ ଏମିତି ପୋଛି କରି କଢ଼େଇକି ଦେଇଦିଅନ୍ତୁ। ଆଉ ଉପରେ ବି ଯଦି ଆପଣଙ୍କର ଯେତିକି ପେଷ୍ଟ ଅଛି ସେଇଟାକୁ ବି ଆପଣ ଦେଇପାରନ୍ତି। ତ ଯେମିତି ଆମର ବଡ଼ ବଡ଼ ଖଣ୍ଡ ନ ରହେ, ସେତିକି ଖାଲି ଆପଣ ଧ୍ୟାନ ଦେବାର ଅଛି, ଆଉ କିଛି ନାହିଁ। ତ ଏମିତି ଏଇ ହିସାବରେ ଯଦି ଆପଣ ବନେଇବେ ନା ଫ୍ରେଣ୍ଡସ୍, ବହୁତ ଆପଣ 2-3 କିଲୋ ଆଳୁ ବି ଏମିତି କଦୁକସ କରିଦେବେ, ପାଣିରେ ପକାଇକି ସାଙ୍ଗେ ସାଙ୍ଗେ ତାକୁ ବାଟି କରି ଗ୍ରାଇଣ୍ଡିଙ୍ଗ କରି ଶୁଖେଇଦେବେ ହେଲେ ବି ଆପଣଙ୍କର ବହୁତ ଇଜିରେ ଆଉ ଜଲ୍ଦି ଜଲ୍ଦି ବି ହେବ। ଯେତିକି ବଡ଼ ଛୋଟ ସାଇଜ୍ କରିବାର ଥିବ ନା ଆପଣ କରିପାରିବେ, ବହୁତ କଲେ ବି ଆପଣଙ୍କୁ କଷ୍ଟ ଲାଗିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ସବୁ ପେଷ୍ଟ ମୁଁ ଆଳୁର ବାହାର କରିଦେଲି। ଏବେ ଆମର ସେ ଗ୍ରାଇଣ୍ଡର ବାଟିରେ ଯେଉଁ ଶାଗୁଦାନା ଗୁଡ଼ିକ ଅଛି, ସେ ଶାଗୁଦାନାକୁ ଦେଇ ତାକୁ ଆମେ ଯେଉଁ ଆଳୁର ଖଦଡ଼ ଅଂଶ ରହିଯାଇଥିଲା ଆଉ ତାପରେ ଶାଗୁଦାନାର ଅଂଶ ଗୁଡ଼ିକ ତାକୁ ସବୁ ମିଶାଇଦେବା। ମିଶାଇ ଦେଇକି ତାକୁ ବାଟିଦେବା। ବାଟି ଦେଇକରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ପାଣି ମୁଁ ଦେଇନି, ଯେତିକି ପାଣି ଆମର ଥିଲା ସେଠି ଦେବା। ଆଉ ଷ୍ଟନର ପୋଛି ପୁଛାକି ସବୁ ଯାକ ଦେଇଦେଇଛି, ତାକୁ ଷ୍ଟନରକୁ ଏଠି ରଖିଦେଇଛି। ଏବେ ଦେଖନ୍ତୁ, ଆମେ ଏଇଟାକୁ ଶାଗୁଦାନାର ଯେଉଁ ପେଷ୍ଟ ଆମର ଏଠି ହେଇଗଲା, ମୁଁ ସବୁ ଯାକ ଏଠି ଢାଳିଦେଲି। ମୁଁ କାହିଁକି ଏକାଠିରେ ମିଶାଇଲିନି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି? ଏଇଠି ଯଦି ଶାଗୁଦାନା ଆଉ ସେଇଠି ମିଶାଇଦେବା, ଆମ ଶାଗୁଦାନା ତ ପୁରା ବାଟିବନି, କାହିଁକି ତାର ଯେଉଁ ମଞ୍ଜ ଅଂଶ ଟାଇପ୍ର ରହିଯାଏ। ତ ଫ୍ରେଣ୍ଡସ୍, ସେଇଟା ଷ୍ଟନରରେ ରହିଯିବ, କିନ୍ତୁ ସେଇଟା ପାଣିରେ ଯେତେବେଳେ ସଂସ୍ପର୍ଶରେ ଆସିବ, ଫୁଟିଲେ ସେ ପୁରା ମେଲ୍ଟ ହେଇଯିବ। ତ ଏମିତି ସେଇଥିପାଇଁ ଆମେ ଆଳୁ ଆଉ ଶାଗୁଦାନାଟା ଅଲଗା ଅଲଗା କରି ବାଟିଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ଗ୍ୟାସ୍ ଅନ୍ କରି ତାକୁ କଡ଼େଇକୁ ବସେଇଦେବା। ଏଥିରେ ମୁଁ ଆଉ ପାଣି ଦେଇନି, ଲଗଭଗ ଆମର ଏଠି 3 କପ୍ ପାଣି ଲାଗିଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଚଲେଇ ନେବା। ଏମିତି ଚଲାଉଥିବେ ଲଗାତାର, କିନ୍ତୁ ଚଲେଇବେ, ଆଉ ଯେଉଁ ଆପଣ ପିଠା ଗୁଡ଼ିକକୁ ପୁରା କଢ଼େଇ ତଳ ପର୍ଯ୍ୟନ୍ତ ଧରିକରି ଏମିତି ଘୁରେଇବେ, ଯେମିତିକି ତଳେ ଏକଦମ ଲାଗି ନଯାଏ, କାହିଁକି ଆମର ଶାଗୁଦାନା ଦିଆହେଇଛି ଆଉ ଏମିତି ଆମର ଆଳୁ ବି ଦିଆହେଇଛି। ଲଗାତାର 2-3 ମିନିଟ୍ ଚଲେଇଲେ ଦେଖିବେ ଆପଣଙ୍କର ଏମିତି ଫୁଟିବାକୁ ଷ୍ଟାର୍ଟ ହେବ। ଯେତେବେଳେ ଫୁଟିବାକୁ ଷ୍ଟାର୍ଟ ହେବ, ସେତେବେଳେ ଆଉ ଲାଗିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଲଗାତାର ଆପଣ ଲଗେଇବେ, ତାପରେ ଧୀରେ ଧୀରେ ଏମିତି ଚଲେଇଲେ ବି ହେବ। ଏବେ ଦେଖନ୍ତୁ, ବହୁତ ମୋଟା ହେଇଗଲାଣି। ଏବେ ଏଠିରେ ଆମେ ଏମିତି ଚଲେଇ ଚଲେଇ ଆଉ ଗୋଟେ କପ୍ ପାଣି ଦେଇଦେବା, କାହିଁକି ଯଦି ଏତେ ମୋଟା ହେଲାଣି, ଥଣ୍ଡା ହେଲେ ଆଉ ଟିକେ ମୋଟା ହେଇଯିବ, ହେଲେ ପାମ୍ପଡ଼ଟି ପୁରା ଗାଦୁଲ ଗାଦୁଲ ଟାଇପ୍ର ହେବ। ତ ଫ୍ରେଣ୍ଡ, ସେଥିପାଇଁ ଏଠି ଆପଣ ଏକାଥରେ ପାଣି ଦେବେନି। ଲଗଭଗ ଏଠି ଆପଣଙ୍କର 4, 4.5 କପ୍ ପାଣି ଲାଗିଲାଣି। ତ ଆପଣ ଏମିତି ଚଲେଇକି ଦେଖିବେ, ଚଲେଇକି ଦେଖିଲା ପରେ ତାପରେ ଯେତିକି ଦରକାର ହେବ ଆପଣଙ୍କର ଦେବେ, ଆଉ ବେଶୀ ପତଳା ବା ମୋଟା ବେଶୀ କରିବେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଦେଇଦେବା ଲୁଣ। ଏଇ ଜାଗାରେ ଆମେ ଲୁଣ ଦେଇଦେଲେ ଆମର ଲୁଣ ବି ଟିକେ ନାକୁ ଆମର ପାଣି କରିଦିଏ ଜିନିଷକୁ। ତ ସେଥିପାଇଁ ଆମେ ଏଠି ଯେତେବେଳେ ଆମର ସିଝିବା, ମାନେ 90% ସିଝି ଆସିବ, ସେତେବେଳେ ଦେଇଦେବେ ଲୁଣ। ଲୁଣ ଦେଇଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ମିଶିଗଲା। ଏବେ ଫ୍ରେଣ୍ଡସ୍, ଆମର ଯଦି ଆପଣ ଏଠି ଜିରା ପସନ୍ଦ କରୁଥାନ୍ତି, ଜିରା ଦେଇପାରିବେ ବା ଆପଣଙ୍କର ସେଇଟା କ'ଣ ରାଶି ବି ଦେଇପାରିବେ। ଏମିତି ଦେଖିବେ ଫ୍ରେଣ୍ଡସ୍, ଏମିତି ଡଙ୍କି ବୁଡ଼େଇକି ଦେଖିବେ ଏପଟ ସେପଟ, ଯେମିତି ଆପଣଙ୍କର ଗୋଟେ କୋଟିଂ ହେଇଯାଉଥିବ। ଏମିତି ଟ୍ରାନ୍ସପରେଣ୍ଟ ଦିଶିଲେ ଆପଣ ଜାଣିବେ ଯେ ଆପଣଙ୍କର ସିଝିଗଲା। ଏବେ ଏଠି ଫ୍ରେଣ୍ଡସ୍ ଦେଇଦେବା କଳା ଜିରା। ଯଦି ଆଗରୁ କଳା ଜିରା ଦେଇଦେବେ, କଳା ହେଇଯିବ। ଆଉ ଏଠି ଟିକେ ମୁଁ ଧନିଆ ପତ୍ର ଅଳ୍ପ ଥିଲା ତ ସେଇଟାକୁ ଦେଇଦେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ଦେଇନି। ଯଦି ଆପଣ ଚାହିଁବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ। କାହିଁକି ଏଠି ଲଙ୍କା ଗୁଣ୍ଡ ଯିଏ ଯଦି ଯାହାର ଦରକାର ହେବ, ଯାହାକୁ ପସନ୍ଦ, ଲଙ୍କା ଗୁଣ୍ଡ ଉପରେ ଛିଣ୍ଟିକି ବି ଖାଇପାରିବେ। କିନ୍ତୁ ଏ ସବୁଥିରେ ଦେଲେ ଆଉ ରାଗ ରାଗ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ତ ଫ୍ରେଣ୍ଡସ୍, ଆପଣ ଏଠି ଚାହିଁଲେ କଳା ଜିରା ଜାଗାରେ ଜିରା ବି ନେଇପାରିବେ କିମ୍ବା ଆପଣଙ୍କର ରାଶି ବି ନେଇପାରିବେ, ଯାହା ଆପଣଙ୍କୁ ପସନ୍ଦ ନେଇଯିବେ। ଏବେ ଗ୍ୟାସ୍ ଅଫ୍ କରି ଆମେ 2-3 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବାକୁ। ତାପରେ ଦେଖନ୍ତୁ, ଯେତିକି ବ୍ୟାଟରଟି ଯେତିକି ପତଳା ଅଛି ସେତିକିରେ କରିବେ। ଆଉ ଏମିତି ପ୍ରଥମେ ଗୋଟେ ଚାମଚ ନେଇଯିବେ, ତଳଟା ପୋଛି ନେବେ କଢ଼େଇରେ, ଯେମିତିକି ଆମର ଡ୍ରପ୍ ଡ୍ରପ୍ ହେଇକି ନ ପଡ଼େ। ତାପରେ ଏମିତି ଟିକେ ଟିକେ ପ୍ରଥମେ ରଖିଦେବେ ତିନି ଚାରି ଜାଗା, ଯେତିକି ଜାଗା ଯେତିକି ଛୋଟ ବଡ଼ ସାଇଜ୍ କରିବାର ଥିବ। ତାପରେ ଚାମଚ ପଛପଟେ ଏମିତି ବୁଲେଇ ବୁଲେଇ ଦେବେ। ଆପଣଙ୍କର ଦେଖନ୍ତୁ, ମୋର 90 ପାଖାପାଖି ଆମର ହେଇଯାଇଛି ପାମ୍ପଡ଼। ଏବେ ତାକୁ ମୁଁ ତାକୁ ଉଠେଇବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, 4ଟା 4:30 ବେଳକୁ ଆମର ଏତେ ସୁନ୍ଦର ଭାବରେ ସବୁ ପାମ୍ପଡ଼ ଗୁଡ଼ିକ ଶୁଖିଯାଇଛି। ଏଠି କପଡ଼ା ଉପରେ ମୁଁ ଜରି ଦେଇ ଦେଇଥିଲି, ଆପଣଙ୍କର ଇଜିଲି ଏକଦମ ଉଠିଯିବ। ନା ଏଠି ତେଲ ଦରକାର ନା କ'ଣ ଦରକାର, କିଛି ଦରକାର ନାହିଁ। ଆପଣ ଇଜିଲି ଏପରି ଟିକେ ଜଷ୍ଟ ଯେଉଁ ଉଠିଥିବ ଶୁଖିକରି, ତାକୁ ଟିକେ ଟିକେ ହାତ ମାରିଦେଲେ ଆରାମସେ ଏମିତି ଉଠିଯିବ ସବୁଯାକ ପାମ୍ପଡ଼। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ସବୁଯାକ ଉଠେଇଦେଲି। ଆପଣ ଏମିତି ଚାହିଁଲେ ଅଧିକା କ୍ୱାଣ୍ଟିଟିର ବି କରି 3-4 ମାସ ପର୍ଯ୍ୟନ୍ତ ରଖିପାରିବେ। ଆରାମସେ ଆପଣ ଡବାରେ ରଖି 6 ମାସ ପର୍ଯ୍ୟନ୍ତ ବି ଖାଇପାରିବେ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ବର୍ଷା ବି ହେଉ କି ଯାହା ବି ହେଉ, ଆରାମସେ ଆପଣଙ୍କର ରହିବ। ତ ଫ୍ରେଣ୍ଡସ୍, ଦେଖିଲେ, ଏତେ ଗୁଡ଼ିଏ ପାମ୍ପଡ଼ ମୁଁ ରେଡ଼ି କରିଦେଲି। ଏବେ ଚାଲନ୍ତୁ ତେଲ ଗରମ କରି ତାକୁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତେଲ ଗରମ ହେଇଥିଲା ଯେ ପାମ୍ପଡ଼ଟି ବେଶୀ ଫେଲି ପାରିନଥିଲା, କିନ୍ତୁ ଏବେ ଟିକେ ତେଲ ଗରମ ହେଇଗଲା, ତାକୁ ପକେଇଲେ କେତେ ବଡ଼ ବଡ଼ ପାମ୍ପଡ଼ ହେଇଯାଉଛି। ଏମିତି ଫ୍ରେଣ୍ଡସ୍, ଆପଣ ଖାଇବାକୁ ଭାତ, ରୁଟି, ସରି, ଭାତ ସାଙ୍ଗରେ ବି ଖାଇପାରିବେ। ଏମିତି ଯେକୌଣସି ମାନେ ଲଞ୍ଚରେ ହେଉ ବା ଡିନରରେ ହେଉ ଖାଇପାରିବେ। ଏମିତି ବି ଖାଲି ମୁହଁରେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? I Hope ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ଆପଣ ନିଶ୍ଚିତ ଟ୍ରାଏ କରିବେ ସହଜରେ ବହୁତ ସାରା ବନେଇବା ପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର କୁଡ଼କୁଡ଼ ହେଇଯାଉଛି। ଆପଣ ଖାଇଲେ ବି ମସ୍ତ ମସ୍ତ ପୁରା କରିବ। Thank you friends, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।